ପରିଚୟ?
ମୋ ନାଁ ସୁବାସିନୀ ମିଶ୍ର। ମୁଁ All Odisha Ladies Worker Association Sorada ବ୍ଲକର ପ୍ରେସିଡେଣ୍ଟ ଅଛି, ଗଞ୍ଜାମ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି କାହିଁକି ଯେଉଁ CDPO office ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ଏହାର କାରଣ ରହିଛି, କେତେ ଦିନ ହେଲା ଧାରଣା ଦେଇଛନ୍ତି ଏବଂ ଏ ଧାରଣାରେ କେତେ ଗୁଡ଼ିଏ ସେକ୍ଟରର ଦିଦିମାନେ ଭାଗ ନେଇଛନ୍ତି?
ଆମର 8 ଦଫା ଦାବି ନେଇକି ଆଜ୍ଞା ଆମେ ଗତ ନଭେମ୍ବର 21 ତାରିଖରୁ ଆମେ ଧାରଣାକୁ ଓହ୍ଲେଇଛୁ। ଯେହେତୁ ଆମେ ସରକାରଙ୍କୁ ଆଗରୁ ଅବଗତ କରାଇଥିଲୁ ଏ ବିଷୟରେ, ସେ କିଛି ଆମର କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଯେହେତୁ ଆମେ ଆଜି ସୋରଡ଼ା ବ୍ଲକର 26 ପଞ୍ଚାୟତର ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଆଜି ସୋରଡ଼ା ବ୍ଲକର ସାମ୍ନାରେ ଆମେ ଆଜି ରାଜରାସ୍ତା ଉପରୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆମେ ଏଇଟା ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠି ବସିଛୁ। ଯେହେତୁ 8 ଦଫା ଦାବି ନେଇ ଆମେ ବସିଛୁ, ଆମର ମୁଖ୍ୟ ଦାବି ହେଲା ଆମ ସର୍ବନିମ୍ନ ଆମ ଦରମା ଆମକୁ 18,000 ଦିଆଯାଉ, ଯେହେତୁ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆମର SNP ଦରକୁ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ଜଣାଇଛୁ, ମିନି ଅଙ୍ଗନବାଡ଼ିକୁ ଆମର ଅଙ୍ଗନବାଡ଼ିର ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଜଣାଇଛୁ, ଆମର ରିଟାୟାର୍ଡ଼ ବେନିଫିଟ୍ ଆମେ ଦେବା ପାଇଁ ଜଣାଇଛୁ, ପେନ୍ସନ୍ ଆମକୁ ଦେବା ପାଇଁ ଜଣାଇଛୁ, କର୍ମଚାରୀ ଯଦି ଆମର ମୃତ୍ୟୁବରଣ କରେ 5 ଲକ୍ଷ ଟଙ୍କା ଆମେ ଦେବା ପାଇଁ ଜଣାଇଛୁ। ଏମିତି ଏହିପରି ଆମର ମୁଖ୍ୟ ଦାବି ଆମେ 4-5ଟା ଆମେ ରଖିଛୁ। ଯେହେତୁ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମର କର୍ମଚାରୀମାନେ ଯେହେତୁ ଆନ୍ଦୋଳନକୁ 2017 ମସିହାରେ ଓହ୍ଲାଇଥିଲେ, ସିଏ ସେମାନଙ୍କୁ ମାନେ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଛଟେଇ କରାଯାଇଛି। ଆମର ମୁଖ୍ୟ ଦାବି ସେମାନଙ୍କୁ ବି କର୍ମଚାରୀ ମାନ୍ୟତା ଦେଇକି ସେମାନଙ୍କୁ ଚୟନ କରାନ୍ତୁ। ଆଉ ଯଦି ଆମେ ଏଇ ଦାବି ଗୁଡ଼ିକ ସରକାର ଆମର ନ ଶୁଣିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟକାଳ ଆମେ କାର୍ଯ୍ୟର ବନ୍ଦ କରିକି ଆମେ ଆନ୍ଦୋଳନ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆଉ ଗତ 5 ତାରିଖ ଦିନ ଆମକୁ ସରକାର ଯେହେତୁ ଆଲୋଚନାକୁ ଡାକିଥିଲେ, କିନ୍ତୁ ଆମର କୌଣସି ଦାବି ପୂରଣ କରିନାହାନ୍ତି। ସେ ଆମକୁ କହିଛନ୍ତି ପ୍ରତିଶ୍ରୁତି ଯେ 2 ମାସ ଆମକୁ ସମୟ ମାଗିଛନ୍ତି। ଆମେ ସେ 2 ମାସ ସମୟ ତାଙ୍କୁ ଦେବା ପାଇଁ ଆଉ ରାଜି ନାହୁଁ, ଯେହେତୁ ଆମକୁ ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଗତ ଡିସେମ୍ବରରେ ସେ ଆମକୁ କହିଥିଲେ ଯେ 6 ତାରିଖରେ ଓହ୍ଲେଇଥିଲୁ ଆମେ 2021ରେ, ସେ ଆମକୁ କହିଥିଲେ ମାର୍ଚ୍ଚ ମାସ ସୁଦ୍ଧା ସବୁ ପୂରଣ କରିବେ ବୋଲି, କିନ୍ତୁ ସେସବୁ କରିନାହାନ୍ତି। ଯେହେତୁ ଆମେ ପୁଣି ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। କିନ୍ତୁ ଆମକୁ କାହିଁକି ବୈମାତୃକ ମନୋଭାବ ନେଇକି ଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର କର୍ମଚାରୀ ବୋଲି ଭାବିକି ଆମକୁ କାହିଁକି ଅବହେଳା କରୁଛନ୍ତି, ତ ଆମେ ସେ କଥା କିଛି ଜାଣିପାରୁନୁ। ତ ସରକାରଙ୍କୁ ଆମର ନିବେଦନ, ଯଦି ଅଙ୍ଗନବାଡ଼ି କର୍ମଚାରୀକୁ ଯଦି ସେ କହୁଛନ୍ତି ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ସରକାରଙ୍କର ଆମ କର୍ମଚାରୀ ବୋଲି, ତାହେଲେ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ାକ ଆମକୁ ଦେଇଛନ୍ତି, ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଆମେ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇବା ଦରକାର, କେନ୍ଦ୍ର ସରକାର ଆମକୁ ଠିକ୍ ଶିଶୁ ବିକାଶକୁ ଆମର ସଠିକ୍ ଭାବରେ ପରିମାଣରେ ଚାଉଳ ସେ ଯୋଗାଇ ଦେଇଛନ୍ତି, ସଠିକ୍ ଭାବରେ ସେ ଛତୁଆ ଯୋଗାଇବା ପାଇଁ କହିଛନ୍ତି, ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କହିଛନ୍ତି, ତ ସଠିକ୍ ଭାବରେ ଦରମା ଦେବା ପାଇଁ ଆମକୁ 4500 ଯେଉଁ ରଖିଛନ୍ତି କହିଛନ୍ତି। ରାଜ୍ୟ ସରକାର ବି ଆମକୁ ଯେଉଁ ରଖିଛନ୍ତି ଯୋଜନା ଗୁଡ଼ାକ ଯେ ତୁମେ ବିଜୁ ସାମୁଖ୍ୟ ସ୍ୱାସ୍ଥ୍ୟ ବୀମା ତୁମକୁ ପାଇବା ଦରକାର, ତୁମେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ଦରକାର। ଯେ ଆମେ କର୍ମଚାରୀମାନେ, ଯେ ଅଙ୍ଗନବାଡ଼ି କର୍ମଚାରୀ କେଉଁ ମାନେ କ୍ୟାଟେଗୋରୀ ସେ ଯାଉଛି, ତାର କ'ଣ ପରିଚୟ, ସେ କେଉଁ ଗାଁରେ ଗୋବର ଆମେ ଜାଣିପାରୁନୁ ଯେ ସିଏ କ'ଣ କର୍ମଚାରୀ ମାନ୍ୟତା ପାଇଛି। ଯେହେତୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ନିଆଯାଇଛି, ଯେହେତୁ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର କର୍ମଚାରୀ ଆମେ ଓଡ଼ିଶାରେ ପାଠ ପଢ଼ିଛୁ, ଓଡ଼ିଶାରେ ଆମେ ସମ୍ମାନୀୟ ଭୋଟ ଦେଇଛୁ, ସମ୍ମାନ କରି ଆମେ ସେମାନଙ୍କୁ ଗାଦିରେ ବସେଇଛୁ, ତ ଆମେ କ'ଣ ଏତେ ଅବହେଳା କରିଦେଇଛୁ ସେମାନଙ୍କର? ଯେ ମୋର ଏତିକି ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣ ଜଣେଇଦେବେ ଆପଣଙ୍କ ଜରିଆରେ, ମୋର ଏତିକି ନିବେଦନ ଯେ ଆମେ କ'ଣ କରିନୁ ଆଉ ସରକାରଙ୍କ ପାଇଁ, ଯେହେତୁ ଆମେ ଯେ ଗ୍ରାସ ଲେଭେଲରେ ଆମେ ଯେତିକି କାମ କରିଆସୁଛୁ, ଏମିତିକି କେଉଁ କାମ ନାହିଁ ଗୋଟେ ଅଙ୍ଗନବାଡ଼ି କର୍ମଚାରୀ ସେ ଆଉ କରିନାହାନ୍ତି। ତ ଆମେ କ'ଣ କରିନୁ, ସେ ଆମକୁ କାହିଁକି ବୈମାତୃକ ମନୋଭାବ ନେଇକି ଆଜି ରଖିଛନ୍ତି, ଆମେ ସେଇଟା ସରକାରଙ୍କୁ ଜବାବ ମାଗୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ସେ ପୂରଣ କରିନାହାନ୍ତି, ଆମେ ରାଜରାସ୍ତା ଭିତରୁ ଉଠି ଓହ୍ଲେଇବୁନି। ଆଉ ଏତିକି ଆପଣ ଜଣାଇଦେବେ ଯେ ଯାହା ସରକାର ଆମକୁ ଯୋଗାଉଛନ୍ତି, ନିମ୍ନମାନର ମୋବାଇଲ ଦେଲେ, କେନ୍ଦ୍ର ସରକାର ତ ମୋବାଇଲ ଦେଇଛନ୍ତି 10,000 ଟଙ୍କାର, ସେ କାହିଁକି ଆମକୁ ମୋବାଇଲ ଗୋଟେ ଦେଇ ଦେଇଛନ୍ତି, ଗୋଟେ ଶସ୍ତା ମାନର ମୋବାଇଲ ଗୋଟେ ଦେଇ ଦେଇକରି ଆମକୁ ନେଟୱାର୍କ ବାହାରେ ଥିବା ଏରିଆମାନଙ୍କୁ ପଠାଇବା ପାଇଁ କହୁଛନ୍ତି।
ଦାବି ବିଷୟରେ କୁହନ୍ତୁ ଏଗୁଡ଼ା।
ତେଣୁକରି ସାର୍, ଆମର ଏତିକି ନିବେଦନ ଆପଣଙ୍କୁ ଯେ ଆପଣ ସବୁ ଏଇ ଯେଉଁ ଦାବି ଗୁଡ଼ାକ ଆମେ ଯେଉଁ ଲେଖିଛୁ, ଏଇ ଦାବି ଭିତରେ ବି 8 ଦଫା ଦାବି ଭିତରେ ଆମର ଏଇ ଜିନିଷ ବି ଲେଖା ହେଇଛି। ତେଣୁକରି ଆପଣ ଏଇଟା ଜଣାଇଦେବେ ଯେ ଆମେ ସବୁ ଜିନିଷ ଯଦି ଠିକ୍ଠାକ୍ରେ ଆମକୁ ଯୋଗାଇ ଦେବେ, ତାହେଲେ ଆମେ କର୍ମଚାରୀ ସବୁ କାମ କରିବୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ଆମେ ଏଠି ବସିବୁ ବୋଲି ଆମର ଦାବି ରହିଛି।
ପରିଚୟ?
ମୁଁ ବବିତା ପଟ୍ଟନାୟକ, All Odisha Anganwadi Ladies Worker ଆସୋସିଏସନ୍ର ମୁଁ ବି ଜଣେ ସଭ୍ୟ ଆଉ ଆମର ସୋରଡ଼ା ସେକ୍ଟରର ମୁଁ ଲିଡ଼ର।
କ'ଣ କହିବେ, ଯେଉଁ ଦୀର୍ଘ ପାଖାପାଖି ମାସେ ହେଲା ଆପଣମାନେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଆମର ବ୍ଲକ ପରିସର ଭିତରେ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି, କ'ଣ ଆର ମୂଳ ଲକ୍ଷ୍ୟ ରହିଛି ଆଉ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମର ତ ଦିଦି କହିଲେ ଆମର 8 ଦଫା ଦାବି ନେଇ ଆମେ ଆସିଛୁ, କିନ୍ତୁ ମୁଖ୍ୟ ଦାବି ଆମର 5ଟି ଅଛି। ସେଇ 5ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, ଆଉ ସେ 5ଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କୁ ନିହାତି ଭାବରେ ଅନୁରୋଧ କରୁଅଛୁ।
ତ ଏଇ ଆଜି କର୍ମୀମାନେ ଅଛନ୍ତି, କେଉଁ କେଉଁ ଜାଗାର କର୍ମୀମାନେ ଏଠି ଉପସ୍ଥିତ ହୋଇଛନ୍ତି?
ଆମର ସୋରଡ଼ା ବ୍ଲକର ଆମର 26ଟା ସେକ୍ଟରର ପାଖାପାଖି 600 ୱାର୍କର ହେଲ୍ପର ମିଶି 600 ଆମେ ଏକାଠି ହେଇଛୁ। ଆମେ 21 ତାରିଖରୁ ଆମେ ଆମର ଷ୍ଟ୍ରାଇକ୍ ଆରମ୍ଭ କରିଛୁ, ଆଉ ଆମର ଭୁବନେଶ୍ୱରରେ ସେଠାରେ ବି ଆମେ ଯାଇ ଧାରଣା ଦେଉଛୁ। ଆମର ପ୍ରଥମ ଦିନ ସବୁ ଅଲ୍ ଓଡ଼ିଶାର ପୁରା ଯାଇଥିଲୁ, ତାପରେ ଆମର ଜିଲ୍ଲା ଲେବଲ ସବୁ କରାହେଇଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ଯାଇ ଆମେ ଧାରଣାରେ ବସୁଛୁ, ଆଉ ସବୁ ବ୍ଲକରେ ୱାର୍କର ମାନେ ପ୍ରତିଦିନ ଆମେ 21 ତାରିଖରୁ ଆମେ ପ୍ରତିଦିନ ଏଠି ଧାରଣା ଦେଉଛୁ। ଆଉ ଆମର ଏଇ ଦାବି 5ଟି ଦାବି ପୂର୍ଣ୍ଣ ନହେଲା ଯାଏଁ ଆମେ ଆମର ଷ୍ଟ୍ରାଇକ୍ରୁ ଆମେ ଓହରିବୁନୁ। ତା ସହିତ ଆମର ସରକାର କହୁଛନ୍ତି ଯେ କ'ଣ ନା ଆମେ ଚିନ୍ତା କରିବୁ, ତୁମର ତ ବିଭିନ୍ନ ବିଭାଗ ସବୁ ମିଶିକି ରହିଛି, ଆମ ହାତରେ କିଛି ନାହିଁ। ଠିକ୍ ଅଛି, ଯଦି ଆମର ବିଭିନ୍ନ ବିଭାଗ ମିଶିକି ରହିଛି, କାମ ତ ଆମର ସରକାର ଏକା ଏକା ଦେଉଛନ୍ତି। ଏକା ଏକା ଆମେ ପ୍ରଥମରେ ଫାଉଣ୍ଡେସନ୍ ଆରମ୍ଭ କରୁଛୁ, ପିଲାମାନଙ୍କୁ ଗଢ଼ୁଛୁ, ଯେଉଁଟାକି ଆଜି ଡକ୍ଟର ଇଞ୍ଜିନିୟର ସମସ୍ତେ ସବୁ ବଡ଼ ବଡ଼ ହେଉଛନ୍ତି। ତ ଆମେ ଆମ ଦ୍ୱାରା କାମ କରିକି ଆମ ସରକାର ନମ୍ବର 1 ସରକାର ହେଇଛନ୍ତି। ଆଜି ଓଡ଼ିଶା ରାଜ୍ୟ ନମ୍ବର 1 କାହା ଲାଗି? ଆମ ଲାଗି। ଯଦି ଆମ ଲାଗି ଏକା ବାହା ବାହା ମାରୁଛନ୍ତି, ତ ଆମର ଦରମା, ଆମର ଉପଯୁକ୍ତ ପ୍ରାପ୍ୟ, ଆମେ ତ ଅଧିକ କହୁନୁ, ଆମେ ଆମର ସର୍ବନିମ୍ନ ମଜୁରୀ କହୁଛୁ। ଆମର ଉପଯୁକ୍ତ ପ୍ରାପ୍ୟ ଦେଲା ବେଳକୁ କାହିଁକି ସବୁ ବିଭାଗକୁ ମିଶାଉଛନ୍ତି? ଆମେ କ'ଣ ଓଡ଼ିଶାରେ ଜନ୍ମ ହେଇନୁ ନା ଆମେ ଓଡ଼ିଶା ରାଜ୍ୟରେ ନୁହଁ ନା ଆମେ ସରକାରଙ୍କୁ ଓଡ଼ିଶାରେ ଚୟନ କରିନୁ?
ଯାହା ଦାବି ଆପଣ ସରକାରକୁ ଜଣାଉଛନ୍ତି, ଯଦି ସେ ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଆମର ଦାବି ଯଦି ସରକାର ପୂର୍ଣ୍ଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ତ ରାସ୍ତାକୁ ଆସିଲୁଣୁ, ଆଉ ଘରକୁ ଫେରିବାରେ ନାହିଁ। ଏଇ ରାସ୍ତାରେ ହିଁ ଆମର ଦାବି ପୂର୍ଣ୍ଣ ହେଲା ଯାଏଁ ମରିବୁ ପଛେ ଏଇ ରାସ୍ତାରୁ ଓହ୍ଲିବୁନୁ। ଅନିର୍ଦ୍ଦିଷ୍ଟ କାଳ ଆମେ ଏଇ ଧାରଣାରେ ବସିବୁ।